ସମୁଦ୍ର ନଦୀରେ ଏବେ ମାଛମାନଙ୍କର ବଂଶବୃଦ୍ଧିର ସମୟ। ତେଣୁ ସେଥିପାଇଁ ମତ୍ସ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର କଟକଣା ମତ୍ସ୍ୟଜୀବୀମାନଙ୍କ ପାଇଁ ଆରମ୍ଭ ହେଇଛି। ଯେହେତୁ ଏପ୍ରିଲ 15 ତାରିଖ ଠାରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ଏହି କଟକଣା, 61 ଦିନିଆ କଟକଣା ବର୍ତ୍ତମାନ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ନଦୀ ଆଉ ସମୁଦ୍ର ପୁରା ପୁରା ଖାଁ ଖାଁ ଲାଗୁଛି। ଦେଖିପାରୁଥିବେ, ମତ୍ସ୍ୟଜୀବୀମାନଙ୍କର ପାରମ୍ପରିକ ଯନ୍ତ୍ରଚାଳିତ ଟାପା ସବୁ ନଦୀ କୂଳରେ ଖଟିଆ ହେଇଛି, କାରଣ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। ତେଣୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେହେତୁ ଏଇ 61 ଦିନିଆ କଟକଣାରେ ମାଛମାନଙ୍କର ବଂଶବୃଦ୍ଧି ହେବ, ତେଣୁ ସିଧାସଳଖ ମତ୍ସ୍ୟଜୀବୀମାନେ ପ୍ରଭାବିତ ହେଉଛନ୍ତି। ରାଜ୍ୟ ସରକାର ସେମାନଙ୍କ ପାଇଁ ବି କିଛି ଆର୍ଥିକ ପ୍ରୋତ୍ସାହନ ବି ବର୍ତ୍ତମାନ ଦେଇ ଆସୁଛନ୍ତି, ଯାହାକି ଯଥେଷ୍ଟ ବର୍ତ୍ତମାନ ନୁହେଁ। କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ପାଇଁ ମତ୍ସ୍ୟ ବିଭାଗର ଅସ୍ତରଙ୍ଗର ଯିଏ ଅଧିକାରୀ ଅଛନ୍ତି, ସାମୁଦ୍ରିକ ମତ୍ସ୍ୟ ବିଭାଗର ସତ୍ୟବ୍ରତ ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା କ'ଣ ରହିଛି ସରକାରୀ ନିୟମ ଏବଂ କିଭଳି ଭାବେ ନଦୀ କି ସମୁଦ୍ରକୁ ଟ୍ରଲର ଏବଂ ଯନ୍ତ୍ରଚାଳିତ ଟାପା ମାନେ ମାଛ ମାରିବାକୁ ନ ଯାଇପାରିବେ, ସେଥିପାଇଁ କ'ଣ ସବୁ କଟକଣା ରହିଛି। ଆଚ୍ଛା ସାର୍, କ'ଣ କହିବେ? ବର୍ତ୍ତମାନ 61 ଦିନିଆ କଟକଣା ଆରମ୍ଭ ହେଇଛି। ଆଜି ମତ୍ସ୍ୟଜୀବୀମାନଙ୍କୁ ଗୋଟେ କାଳିଆକଣ ନଦୀ ନିକଟରେ ଆପଣ ସଚେତନ କରାଉଛନ୍ତି। କ'ଣ କଟକଣା ରହିଛି ଏବଂ ମତ୍ସ୍ୟଜୀବୀମାନେ କେମିତି ପାଳନ କରୁଛନ୍ତି ଏବଂ ତାର ପ୍ରକୃତ ସରକାରଙ୍କର କ'ଣ ନିୟମ ରହିଛି ମତ୍ସ୍ୟ ବିଭାଗର?
ପ୍ରତିବର୍ଷ ଆମର ଏପ୍ରିଲ 15ରୁ ଆମର ଜୁନ୍ 14 ଯାଏଁ 61 ଦିନର ବ୍ୟାନ୍ କରାଯାଏ, ୟୁନିଫର୍ମ ଫିସିଂ ବ୍ୟାନ୍ ହୁଏ। ଏଇଟା ଆମର ମାଛମାନଙ୍କର ବଂଶବୃଦ୍ଧି ପାଇଁ, ଫିସରୀର ଯେଉଁ ରିସୋର୍ସ ରହୁଛି ତାକୁ ଗୋଟେ ମ୍ୟାନେଜମେଣ୍ଟ ଟାଇପ୍ର କରିବା ପାଇଁକା ଏଇ ଜିନିଷଟା କରାଯାଉଛି। ଏବଂ ମାଛ ବଂଶବୃଦ୍ଧି ହେଲେ ମତ୍ସ୍ୟଜୀବୀମାନେ ଆଗକୁ କେମିତି ମାନେ ସମ୍ବଳ ହେଇପାରିବେ ଏବଂ ଅଧିକା ମାଛ ପାଇପାରିବେ, ସେଥିପାଇଁ ଏଇ ଜିନିଷ କରାଯାଏ।
ଆଚ୍ଛା ସାର୍, ଆମେ ଦେଖୁଛୁ ଅନେକ ପରିମାଣରେ ଯାଆଁଳ ମାଫିଆ ମାନେ ବି ଭିତରେ ଭିତରେ ଦେବୀ ମୁହାଣକୁ କବ୍ଜା କରୁଛନ୍ତି। ଏ ସମୟରେ ଯେହେତୁ ମାଛମାନଙ୍କର ବ୍ରିଡ଼ିଂ ସମୟ, ବଂଶବୃଦ୍ଧିର ସମୟ, ସେଥିପାଇଁ ସେମାନଙ୍କ ଉପରେ କ'ଣ କଟକଣା ରହୁଛି?
କଟକଣା ତ ସବୁବେଳେ, ମାନେ ଏଇ ସିଜିନରେ ଖାଲି ନୁହଁ, ଯାଆଁଳ ଧରିବାଟା ହିଁ ଆକ୍ଚୁଆଲି ହେଉଛି ଇଲିଗାଲ। ଆମେ ପ୍ରଥମରୁ କହି ଆସୁଛୁ ଏବଂ ତା ପାଇଁକା ଷ୍ଟେପ୍ ବି ନିଆଯାଉଛି। ମଝିରେ ମଝିରେ ତାଙ୍କୁ ତାଗିଦ ବି କରାହେଉଛି, ଧରା ବି ହେଉଛି ତାଙ୍କୁ। କିନ୍ତୁ କିଛିଟା ଲୋକାଲ ଲୋକଙ୍କର ସମ୍ପୃକ୍ତି ଯାହା ଜଣାପଡ଼ୁଛି, ତାଙ୍କର ଇଏରେ ଚାଲିଛି ଏଇସବୁ ଜିନିଷ। ତ ବହୁତ ଶୀଘ୍ର ଆମେ ତା ଉପରେ ବି ଆଉ ଗୋଟେ କଡ଼ାକଡ଼ି ଆକ୍ସନ୍ ନେବା ଉପରେ ଅଛୁ।
ଆଜ୍ଞା, କିନ୍ତୁ ବିଶେଷ କରି ଏ ଯେଉଁ 61 ଦିନର ମତ୍ସ୍ୟଜୀବୀ ମାନେ ପ୍ରଭାବିତ ହେବେ, ସେଥିପାଇଁ ସରକାରୀ ପ୍ରୋତ୍ସାହନ ସେମାନଙ୍କ ପାଇଁ କ'ଣ ରହିଛି?
ସରକାରୀ ପ୍ରଶାସନ ରହିଛି। ଆଗରୁ ତ ସେଭିଂ କମ୍ ରିଲିଫ ତାଙ୍କୁ ଦିଆ ହେଉଥିଲା, ଏବେ ବି ଦିଆ ହେଉଛି ମଧ୍ୟ। ତା ବାଦେ ଯେହେତୁ ବ୍ୟାନ୍ ପିରିୟଡ଼ଟା ଆମର କଇଁଚ ପିରିୟଡ଼ ସହିତ ମିଶିକି ଅଛି, ଯାହା ଆମର କଇଁଚ ପିରିୟଡ଼ଟା ନଭେମ୍ବର 1ରୁ ମେ ମାସ ପର୍ଯ୍ୟନ୍ତ ଅଛି, ଯେହେତୁ ସୁପରସିଡ୍ କରୁଛି, ସେଥିପାଇଁକା ତାଙ୍କର ସେ ପଇସା ତ ସେମାନେ ପାଉଛନ୍ତି। ତା ବାଦେ ସେଭିଂ କମ୍ ରିଲିଫର ବି ସୁବିଧା ରଖାହେଇଛି।
ରଖାହେଇଛି।
ଆଜ୍ଞା।
ତେଣୁ ମତ୍ସ୍ୟଜୀବୀ ମାନେ ଯାହା ସେମାନେ ଯଥେଷ୍ଟ ହେଉଛି, ଉପକୃତ ହେଉଛନ୍ତି ସେମାନେ?
ଉପକୃତ ତ ହେଉଛନ୍ତି।
ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ସେଭିଙ୍ଗସ୍ କମ୍ ରିଲିଫ ମାଧ୍ୟମରେ ଏଇ ଯେଉଁ 61 ଦିନିଆ କଟକଣା ଭିତରେ ମତ୍ସ୍ୟଜୀବୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଏଠି ମତ୍ସ୍ୟଜୀବୀ ସଂଘର ମାୟାଧର ବେହେରା ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ? ବର୍ତ୍ତମାନ ଏବେ ମାଛମାନଙ୍କର ବଂଶବୃଦ୍ଧିର ସମୟ, ନଦୀ ସମୁଦ୍ରକୁ ଯାତାୟାତ କରିବା ପାଇଁ ବୋଟ ହଉ କି ଆପଣଙ୍କର ଯନ୍ତ୍ରଚାଳିତ ଟାପା ହଉ, ସମ୍ପୂର୍ଣ୍ଣ ବନ୍ଦ ରହିଛି। କିଭଳି ଭାବେ ଆପଣ କେତେ ସଂଖ୍ୟାରେ ମତ୍ସ୍ୟଜୀବୀ ପ୍ରଭାବିତ ହେଇଛନ୍ତି?
ଆମର ଅସ୍ତରଙ୍ଗ ବ୍ଲକର 15,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସମୁଦ୍ର ଓ ନଦୀରୁ ମାଛ ମାରି ତାଙ୍କର ପରିବାର ନିର୍ବାହ କରୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ମାଛ ବ୍ରିଡ଼ିଂ ଆଉ ବଂଶବୃଦ୍ଧି ପାଇଁ ଯେଉଁ 2 ମାସ 61 ଦିନ ବନ୍ଦ କରାଯାଇଛି, ଯେ ୟା ଭିତରେ ଆମର ଯେଉଁ 15,000 ମତ୍ସ୍ୟଜୀବୀ ସମ୍ପୂର୍ଣ୍ଣ ଭାବରେ ମରିଯିବେ, କିନ୍ତୁ ଖାଇବାକୁ ପାଇବେ ନାହିଁ। କାରଣ ସେମାନେ ଗରିବ ଲୋକ, ସାଧାରଣ ଲୋକ। ସେମାନେ ନଦୀ ଓ ସମୁଦ୍ରରୁ ମାଛ ଧରିଲେ ତାଙ୍କ ପରିବାରକୁ ଭରଣ ପୋଷଣ କରନ୍ତି। ଏଣୁ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ, ଏ ଯେଉଁ 2 ମାସ ପାଇଁ ପ୍ରତି ମାସକୁ ଯଦି 15,000 ଟଙ୍କା ମତ୍ସ୍ୟଜୀବୀମାନଙ୍କୁ ସହାୟତା କରାଯିବ, ସରକାର ସହାୟତା କରାଯିବ, ତାହେଲେ ସେମାନେ ତାଙ୍କ ପରିବାରକୁ ସୁରୁଖୁରୁରେ ଚଳେଇ ପାରିବେ। ଆହୁରି ଗୋଟେ ବଡ଼ ପ୍ରଶ୍ନ ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ ଯେ ଯେଉଁ ଜାଳ ଯେତେବେଳେ ମାଛର ବ୍ରିଡ଼ିଂ ସମୟରେ ମାଛ ବ୍ରିଡ଼ିଂ କରିକିରି ଯାଉଛି, ଆମ ଅଞ୍ଚଳର କେତେକ ମାଫିଆ ଗୋଷ୍ଠୀ ମାନେ ଜାଳ ଧରୁଛନ୍ତି, ଅଲଗା କାଷ୍ଟର ଲୋକ, ସେମାନେ ଧରିକିରି ଗୋଟିଏ ଜାଳ ସକାଶେ ଅଲଗା ଜାଳ କୋଟି କୋଟି ମାରି ଦେଉଛନ୍ତି। କିନ୍ତୁ ଅବିକା ସମୟରେ ଯେଉଁ ସରକାର ବନ୍ଦ କରିଛି 2 ମାସ 61 ଦିନ, ଅବିକା ତ ନଦୀରେ ମାଛ ନାହିଁ ନା ଜାଳ ନାହିଁ, ଜାଳକୁ ତ ସବୁ ଆମେ ଧରି ଦେଉଛନ୍ତି। ଆ ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କଲଣୁ, ମେରାଇନ ଅଫିସରଙ୍କୁ ଜଣେଇଲାଣୁ, କଲେକ୍ଟରକୁ ବି ଜଣେଇଛୁ, ତହସିଲଦାରକୁ ଜଣେଇଲୁ, IS ମାନଙ୍କୁ ଜଣାଉଛୁ ଯେ ଆ ପାଇଁ କ'ଣ ପଦକ୍ଷେପ ନିଅନ୍ତୁ। ନଚେତ ସାଧାରଣ ମତ୍ସ୍ୟଜୀବୀ ଆଜି ଘର ଦ୍ୱାର ଛାଡ଼ି, ତାଙ୍କ ପିଲା ଛୁଆ ଛାଡ଼ି ସେମାନେ ବାହାରକୁ ଗଲେଣି ଦାଦନ ଖଟିବା ପାଇଁ। ଯଦି ଆ ପାଇଁ ଯଦି କୌଣସି ପଦକ୍ଷେପ ସରକାର ନେବେନି କି ଆମ ମେରାଇନ ଅଫିସର ନ ନେବେ, ତାହେଲେ ଆଜି ରାଜରାସ୍ତାକୁ ଆମେମାନେ ଓହ୍ଲେଇବାକୁ ବାଧ୍ୟ ହେବୁ।
ତେଣୁ ଆପଣମାନେ ଦେଖିପାରୁଥିବେ, 15,000 ମତ୍ସ୍ୟଜୀବୀ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ନଦୀ ସମୁଦ୍ରକୁ ସବୁ ବନ୍ଦ ରହିଛି, ମାଛମାନଙ୍କର ବ୍ରିଡିଂ ସମୟ, କେମିତି ପ୍ରଭାବିତ ହେଇଛନ୍ତି ଆପଣମାନେ?
ବହୁତ ଅସୁବିଧା ହେଉଛି। ଆମର 15,000 ଆମର ଅଛନ୍ତି, ବେହେରା ଭାଇ ଅଛନ୍ତି। ମାନେ ଯେଉଁ 61 ଦିନ ଫିସିଂ ବନ୍ଦ ହେବ, ଯେଉଁ 15,000 ଆମକୁ ଯେଉଁ ସାହାଯ୍ୟ ମିଳୁଛି, ପିଲା ଛୁଆ ବି ଅସୁବିଧା ହେଉଛି। ଆମକୁ 30,000 ଟଙ୍କା ମିଳିଲେ ଆମକୁ ସୁବିଧା ପାଇବୁ।
ତେଣୁ ସମସ୍ତେ 30,000ର ଦାବି କରୁଛନ୍ତି, 15,000 ଯଥେଷ୍ଟ ନୁହେଁ। ଏଠି ଆଉ ଜଣେ ମତ୍ସ୍ୟଜୀବୀ ଭାଇ, କ'ଣ 61 ଦିନ ପର୍ଯ୍ୟନ୍ତ ଆପଣ ନଦୀ କି ସମୁଦ୍ରକୁ ମାଛ ମାରିବାକୁ ଯାଇପାରିବେନି, କେମିତି ପରିବାର ଚଳେଇବେ? ସରକାରୀ ସାହାଯ୍ୟ ଯଥେଷ୍ଟ ନୁହେଁ।
ମାନେ ଯୋଉ 15,000 ଦଉଛି, ସେ 15,000 ଆମେ ବି ସନ୍ତୁଷ୍ଟ ନୁହଁ। 30,000 କରନ୍ତୁ, କଲେ ଆମେ ସନ୍ତୁଷ୍ଟ ହେଇକି ରହିବୁ, ନଚେତ ଆମେ ସନ୍ତୁଷ୍ଟ ପାଇପାରୁନୁ।
ଏବେ କ'ଣ ସବୁ ବନ୍ଦ?
ହଁ, ଟୋଟାଲ ସବୁ ବନ୍ଦ, ଘର ଆମେ ବୁଲୁଛୁ, ଆଉ କ'ଣ କରିବୁ ଆଉ?
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ କିଭଳି ଭାବେ ପ୍ରଭାବିତ ହେଇଛନ୍ତି ମତ୍ସ୍ୟଜୀବୀମାନେ। କାରଣ ଏଇ ଯେଉଁ 61 ଦିନର କଟକଣା ସାମୁଦ୍ରିକ ମତ୍ସ୍ୟ ବିଭାଗ ତରଫରୁ ଲାଗୁ ରହିଲା, ତେଣୁ ନଦୀ ସମୁଦ୍ରରେ ଯେଉଁ ମାଛ ବଂଶ ବୃଦ୍ଧି ହେବ, ତେଣୁ ସେଥିପାଇଁ କଟକଣା ଜାରି ରହିଛି ଏବଂ 15,000 ମତ୍ସ୍ୟଜୀବୀ ପରିବାର ମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। କିନ୍ତୁ ଦ୍ୱିତୀୟ କଥା ହେଲା, ଏ ସମୟରେ ଯେଉଁ ଯାଆଁଳ ମାଫିଆମାନେ ନଦୀ ସମୁଦ୍ରକୁ କବ୍ଜା କରି ଯେଉଁ ବିଭିନ୍ନ ପ୍ରକାର ଯାଆଁଳ ଧରି ଦେଉଛନ୍ତି ଏବଂ ଲକ୍ଷ ଲକ୍ଷ ପ୍ରକାର ଯାଆଁଳକୁ ସେମାନେ ମାରି ଦେଉଛନ୍ତି, ତା ଉପରେ ସାମୁଦ୍ରିକ ମତ୍ସ୍ୟ ବିଭାଗ କି ପଦକ୍ଷେପ ନେଉଛି ଏ ଯେଉଁ ବଂଶବୃଦ୍ଧି ସମୟରେ, ତାହା ଉପରେ ରହିଛି ସମସ୍ତ ମତ୍ସ୍ୟଜୀବୀମାନଙ୍କ ନଜର। ଅସ୍ତରଙ୍ଗ ଦେବୀ ନଦୀ କୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।